ହ୍ୟାଲୋ ଏଭ୍ରିୱାନ୍, ମୋ ତରଫରୁ ନମସ୍କାର। ସକାଳୁ ସକାଳୁ ବ୍ରେକଫାଷ୍ଟ ସାରି ମୁଁ ଆସିଯାଇଛି ବାହାର ପଟକୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବାଲେଶ୍ୱରରେ ଆଜି ପ୍ରବଳ ଜୋରରେ ବର୍ଷାକୁ ଘଡ଼ଘଡ଼ି। କ'ଣ କରିବା, ସେତିକି ସମୟ ଭିତରେ ପତିଦେବତା ନେଇ ଆସିଥିଲେ ମଟନକୁ। ଧୁଆଧୁଇ କରି ତାକୁ ମ୍ୟାରିନେସନ୍ ପୁରା କରିକିରି ଅଧଘଣ୍ଟା ପାଇଁ ତାକୁ ଛାଡ଼ିଦେଲି। ତ ଏବେ ମୁଁ ପ୍ରେସରରେ ବସେଇ ଦେଇଛି, ସବୁ ପିଆଜ ଗୋଟା ମସଲା ଦେଇକି ତାକୁ ପ୍ରିପାରେସନ୍ ଷ୍ଟାର୍ଟ କରିନେଲି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦି ମଟନଟା ପୁରା ଭଲ ଭାବରେ କଷିଦେବା। ଇଏ ତ ଦେଖନ୍ତୁ, ମୋର ଗୋଟେ ପରେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ପୁରା କଷା ଚାଲିଛି। ଆକ୍ଚୁଆଲି ଫ୍ରେଣ୍ଡସ୍, ଆଜି ହେଉଛି ପଖାଳ ଦିବସ। କ'ଣ କରିବା, ଏତେ ଜୋରରେ ବର୍ଷା ହେଉଛି ବୋଲି ଆଉ ପଖାଳ ଦିବସର କିଛି ବି ମଜା ନେଇ ହେଲାନି। ତ ଯାହା ବି ମିଳୁଛି ତାହା ବି ଖାଇବା। ତ ଚାଲନ୍ତୁ, ମଟନକୁ ବି କଷିକିରି ପାଣି ବି ଦେଇଦେଇଛି। ସେତିକି ସମୟ ଭିତରେ କଷା ବି ଟିକେ କାଢ଼ି ଦେଇଥିଲି। ଆପଣମାନେ ତ ଜାଣିଛନ୍ତି ମୁଁ ଟିକେ ମଟନ କଷା ଲୋଭି। କଷା ଏତେ ଟେଷ୍ଟ ହେଇଛି ଆଉ କହିବାର ନାହିଁ। ତାକୁ ଟିକେ ଖାଇସାରିବା ଭିତରେ ଦେଖିନିଅନ୍ତୁ, ଏବେ ମଟନ ପୁରା ମୋର ରେଡ଼ି। ଆଉ ମସଲା ଗୁଣ୍ଡ ପକାଇ ସାରିଲା ପରେ ଏବେ ଧନିଆ ପତ୍ର ବି ଦେଇଦେଇଛି। ତ ଆମେ ସମସ୍ତେ ମିଶିକି ଖାଇଲୁ। ପଖାଳ ଦିବସରେ ଆଜି ମଟନ ଭାତ ଉଡ଼ିଲା।